କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାଇଡିହା ପଞ୍ଚାୟତ ମେଦିନୀପୁର ଗାଁକୁ ଗୁରୁବାର ସନ୍ଧ୍ୟାରେ ସାରପଡ଼ା ଫାଣ୍ଡି ପୋଲିସ ତଦନ୍ତରେ ଯାଇଥିବା ବେଳେ ଉତ୍ତ୍ୟକ୍ତ ମହିଳା ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଯାହା ସୂଚନା ରହୁଛି, ଗାଁର ତନ୍ମୟ କୁମାର ନାୟକଙ୍କର ଭେରାଇଟି ଷ୍ଟୋର ଆଗରେ ଏସ୍ଏଚ୍ଜି ମହିଳାମାନେ ଧାରଣା ଦେଇଥିଲେ। ତନ୍ମୟ ନିଜ ଦୋକାନରେ ମଦ ବିକ୍ରି କରୁଥିବା ଅଭିଯୋଗ କରିବା ସହିତ ତନ୍ମୟଙ୍କର ପତ୍ନୀ ଝରଣା ନାୟକଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ଝରଣା ସାରପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ସେହି ଘଟଣାରେ ସାରପଡ଼ା ଫାଣ୍ଡି ପୋଲିସ ସନ୍ଧ୍ୟାରେ ତଦନ୍ତ କରିବା ପାଇଁ ଯାଇଥିବା ବେଳେ ମହିଳା ଏବଂ ପୁରୁଷମାନେ ପୋଲିସକୁ ଘେରାଉ କରିଥିଲେ। ରାତିରେ କାହିଁକି ଆସିଛ ବୋଲି ଅଭିଯୋଗ କରିବା ସହିତ ପୋଲିସକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ପୂର୍ବରୁ ମଦ ସହିତ ପୋଲିସ କର୍ମଚାରୀଙ୍କୁ ମଦ ମାମଲାରେ ଏ କାରବାର କରିବା ମାମଲାରେ ପୋଲିସ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ସେମାନେ ଅଟକ ରଖିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରି ସେଠାରୁ ନିଜକୁ ମୁକୁଳାଇଥିଲେ।